ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ କଲେଜ। ଆମେ ରାସ୍ତାରେ ଅଛେ। ତ ସରି, ମୁଁ ଘର ପାଖରେ ଭିଡ଼ିଓ କରିପାରିଲିନି, ମନେ ପଡ଼ିଲାନି, ସେଥିପାଇଁ ପଳେଇ ଆସିଲି। ବାଟରେ ମନେ ପଡ଼ିଲା, କରିନି। ତ ଏବେ ଆମେ ରୁଷ ଆସିକି ପହଞ୍ଚି ସାରିଛେ। ତ ଏବେ ଯାଉଛୁ ଆମେ ମଙ୍ଗଳପୁର କଲେଜ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ କଲେଜରେ ଆସି ପହଞ୍ଚି ସାରିଛେ। ଦେଖିପାରୁଥିବେ, ଏଠି ଆମ ସାଙ୍ଗମାନେ ଠିଆ ହେଇଛନ୍ତି। ତ କଲେଜ ବି ସାମ୍ନାରେ ଅଛି। ଆମେ ଏବେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା କଲେଜ।
ଭଲ ମାଲ ପାଇଲା ସୁମତ, ଗୋଟେ ଭଲ ମାଲ ପାଇଯାଅ 2 ଦିନ ପରେ। ବର୍ଷା ହେଲାଣି, ଅଟୋ ଲଗାଉଥିଲା ନା ଚିଡ଼ଉଥିଲା, ଭଲ ହେଲା।
ତ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲାସ୍ ନ କରି ଛୁଆମାନେ କେମିତି ଫ୍ରି ଫାୟାର ଖେଳୁଛନ୍ତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ହଁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସି ପଖାଳ ଖାଉଛି, ଦେଖନ୍ତୁ। ତ କଲେଜରୁ ଏବେ ଆସିଲି, ଡ୍ରେସ୍ ଫ୍ରେସ୍ କାଢ଼ିକି ପୁରା। ଆଜି ଦୁଇଟା କ୍ଲାସ୍ କରିନାହିଁ, କାହିଁକିନା ବୋରିଂ ଲାଗିଲା। ମୋର ବି ଥିଲାନି ସେ ଦୁଇଟା କ୍ଲାସ୍, ଏଜୁକେସନ୍ ଆଉ ପଲିଟିକାଲ୍, ଆମର ଇକୋନୋମିକ୍ସ, ସେ ଦୁଇଟା ଥିଲାନି ଆମର। ସେଥିପାଇଁ ମୁଁ ସେ ଦୁଇଟା କ୍ଲାସ୍ କଲିନି। ପଳେଇ ଆସିଲା। ଆମେ ପଳେଇ ଆସିକି ପୁରା ମସ୍ତଲି ପଖାଳ ଖାଉଛେ। ତ ଆଜି ବହୁତ ଦିନ ହେଲା ଜିମ୍ ବି ଯାଇଥିଲିନି, ତ ଆଜି କତିରୁ ଷ୍ଟାର୍ଟ କରିଦେମି ଜିମ୍ ଯିବା, କାହିଁକିନା ବହୁତ ଦିନ ହେଲା ବନ୍ଦ ହେଇଗଲାଣି। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଜିମ୍। ତ ଏବେ କଲେଜରୁ ଆସିକି ତ ଶୋଇକି ଉଠିକି ଏବେ ଜିମ୍ ବାହାରିଗଲେ। ତ ଆଜି ଅଛି ବାଇସେପ୍ ଡେ, ତ ସେଥିପାଇଁ ବେଣୁ ଯାଇ ବାଇସେପ୍ ଟ୍ରାଇସେପ୍ ଟ୍ରେଣ୍ଡ କରିବାର ଅଛି। ତ ସେ ଯେଉଁ ଭାଇ ଥିଲେ, ସିଏ ଫୋନ୍ କଲେଣି। ତ ଚାଲନ୍ତୁ ଯିବା ଜିମ୍। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିସାରିଛି ଜିମ୍ରେ। ତ ଦେଖିପାରୁଥିବେ, ମୁଁ ଏବେ ଜିମ୍ରେ ହିଁ ଅଛି। ତ ଏଠି ଜିମ୍ ସେଣ୍ଟର ଖୋଲା ହେଇସାରିଛି, ଗୁରୁ ଫିଟନେସ୍, ଆପଣମାନେ ଦେଖିପାରୁଥିବେ। ତ ଏବେ ହିଁ ଖୋଲା ହେଲା। ତ ମୋ ପାର୍ଟନର ଆସିକି ଦେଖନ୍ତୁ, ଏଠି କଥା ହେଉଛି କାହା ସହିତ। ଆସିକି ତାର କଥା ହେଉଛି। ତ ଆଉ ଜଣେ ବି ଆସିବ, ତ ଆମେ ତାପରେ ୱାର୍କଆଉଟ୍ କରିବା। ସେଥିପାଇଁ ବି ଆଜି ଗଲାବେଳକୁ ବି କିଛି ଚକୋଲେଟ୍ ମକଲେଟ୍ ନେଇକି ଯାଇତେ ହେବ ଭଉଣୀମାନଙ୍କ ପାଇଁ। ତ କାହିଁକିନା କାଲି ସକାଳୁ ହିଁ ଯିବୁ ଆମେ, ଆଜି ବେଣୁସି ଯିବା। ତ ଚାଲ ଯିବା ଉପରକୁ। ମୋ ପାର୍ଟନର ବି ପଳେଇଲାଣି। ତ ଟେନସନ୍ରେ ସେ ବୋଧେ ଅଛି, ସେ ସେଥିପାଇଁ ମୋତେ ଡାକିଲାନି ବି। ତ ପଚାରିବା ଯାଇକି। ଆସି ପଛାଡ଼ୁନି, ମୁଁ ଡାକିଲାନି, ଆଜି କ'ଣ ପଳେଇଗଲା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କ'ଣ ଏଇ ଲେମ୍ବୁ ନା? ତ ଫାଇନାଲି ଏଠି ମୋ ଫ୍ରେଣ୍ଡ ତ ଆଣିଛି ଲେମ୍ବୁ ମୋ ପାଇଁ ଏତିକି। ତ ଫାଇନାଲି ଏବେ ମୁଁ ଆସି ବସ୍ରେ ବସିଛି, କାହିଁକିନା ଆମ ନାନୀ ଡାକିଲା ଫୋନ୍ କରିକି, ମୁଁ ଯାଉଛି ନାନୀ ଘରକୁ। ତ କାଲି ମୁଁ ସଡ଼ନଲି ପଳେଇ ଆସିଲି, ତ ସେଥିପାଇଁ ବ୍ଲଗ୍ ବନେଇ ହେଲାନି। ତ ଆଜି ଆସିକି ରାକ୍ଷୀପୂର୍ଣ୍ଣିମା ପୁରା ଷ୍ଟାର୍ଟ କରିଦେଇଛି ବ୍ଲଗ୍। ତ ଫାଇନାଲି ଏଠି ରାକ୍ଷୀ ବନ୍ଧା ସରିଲା ପରେ ତ ପୁଣି ଯିବା ଘରକୁ, କାହିଁକିନା ସେଠି ବି ଢେର ସାରା ଭଉଣୀ ଅନେଇକି ବସିଥିବେ ମୋ ପାଇଁ, ତ ରାକ୍ଷୀ ବାନ୍ଧିବେ ବୋଲି। ତ ଏଠି ସରିଲା ପରେ ସେଠିକି ଯିବା। ତ ଚାଲନ୍ତୁ ଦେଖିବା କେମିତି ରାକ୍ଷୀ ବନ୍ଧା ହେଉଛି।
ଗୀତ ଫିତ ଗୋଟେ ଗାଇଥାନ୍ତ, କିଛି ନାହିଁ। ସିଏ କି ଏମିତି ହବନି।
ରାକ୍ଷୀ ବନ୍ଧା ସରିଲା ପରେ ଏବେ ଆମେ ଫଟୋ ମଟୋ କିଛି ଉଠେଇ ଦେଇକି ତ ବାହାରି ପଡ଼ିଲୁ ଘରକୁ।
ଇଏ କଣ ଷ୍ଟାର୍ଟ କଲା?
ବ୍ଲଗ।
ନାନୀ ବି ଏବେ ମୋ ସହିତ ବାହାରି ସାରିଛି। ତ ସିଏ ଏବେ ଯିବ ଦୋକାନକୁ, ମୁଁ ଘରକୁ ପଳେଇ ଆସିବି। ଏଠି ରାକ୍ଷୀ ବନ୍ଧା ଚାଲିବ। ତ ଫାଇନାଲି ଏଠି ଆମେ ଘର ଆସି ପହଞ୍ଚି ସାରିଛି। ଏଠି ସୁନା ରାକ୍ଷୀ ବାନ୍ଧିଛି।
ବାନ୍ଧିବ।
ବାନ୍ଧିବ କଣ ବେ?
ତତେ ବାନ୍ଧିବ କିଏ?
ଗରମ ଲାଗୁଛି ଏଇଟାର।
ଲାଗିଯାଉଛି।
ଗରମ।
ଏକା ସାଙ୍ଗରେ ସମସ୍ତଙ୍କୁ ପୂଜା କରିଦେଇଥାନ୍ତୁ, ପୂଜା କରିଦେଇ ସମସ୍ତଙ୍କୁ ବାନ୍ଧିଥାନ୍ତୁ।
ଏକା ଦିନ କରିଦେଇଥିଲ?
ଏକା ସାଙ୍ଗରେ।
ଗରମ ଲାଗୁଛି।
ଏଇନି ଶୀତ ଲାଗୁଛି, କଣ ଗରମ ଲାଗିଲା? ସେ ବଡ ବ୍ରାହ୍ମଣ ହେଇଯାଇଛି ଆଜି।
କଣ?
ଚାଉଳ ଗୋଟେ ଲଗେଇଦେ।
ଦେଖୁନି ତ।
କଣ ଦେଖିବ?
କଣ ବେଟା?
ଚନ୍ଦନ।
ଚନ୍ଦନ ତ।
କଣ ବେ?
ଥାଉ ଟିକେ। କାନର ଗୋଟେ ଦେଇ ଦେଇଥାନ୍ତେ ଫୁଲ।
ଗରମ ଲାଗୁଛି। କଣ ପକେଇ ଦେଇ ପଳେଇଲା?
କଣ ପକେଇଲା? ପୂଜା ହବ ବା, ଗୋଟେ ଦିନ ଆଜି ପୂଜା ହବ ବା।
ଆଉ ରାକ୍ଷୀ ଆସୁଛନ୍ତି।
ରାକ୍ଷୀ ବାନ୍ଧିବୁ ତାପରେ।
ଆଉ ରାକ୍ଷୀ ଆସିବନି ତାପରେ। ଏଇଟା ରାକ୍ଷୀ ଆସିବନି ନା ଆଉ ଆସିବନି, କହିଦଉଛି। ମୋର ବ୍ଲୁ କଲରଟା ବାନ୍ଧିବ ଯୋଉଟା ମୁଁ ଚୁଜ୍ କରିଥିଲି।
ପକେଇକି ବସିବୁ।
ନନା ସୁକୁଟା ନା, ସୁକୁଟା ନା, ସୁକୁଟା ନା।
ନା, ସେ ମୋଟା।
ମୁଁ ତ ମୋର ଫେଭରେଟ୍ କରିଥିଲି
କେଟା ସେ କୋଉଟା କହୁଥିଲା କି?
ଏଇପଟରେ ଅଛି, ଏଇଟା।
ସେଟା
ଏଟା ମୋର, ହେଟା ମୋର।
ସେଇ ନାନା ବାନ୍ଧିବ ଏଇଗୁଡ଼ା କହୁଥିଲା କି?
ଏଇଟା।
ହେଟା ମୋର।
ନା, ଏଇ ଗୋଲାପ ଫୁଲ।
ହେଟା କହିଲା ଏଇଟା।
ନାନା ବାନ୍ଧ।
ସେ ଏଇଟା କହିଲା, ସେ ହେଟା ବାନ୍ଧିଆ, ସେ ଗୋଲାପ ଫୁଲ ବାନ୍ଧିବନି ମନା କଲା।
ବାନ୍ଧିବନି?
ମନା କଲା ପରା।
ହଁ ନା।
ଆଉ ଥରେ ଚୁଜ୍ କରିଦବ।
ଏଟା କି ରାକ୍ଷୀ?
ଥାଉ।
ରାକ୍ଷୀ ଆଉ ଛୋଟ ରାକ୍ଷୀ ଏଟା। ଟାଇଟ୍ ହଉଛି, ଟାଇଟ୍ ହଉଛି ଏଟା ତ ଟାଇଟ୍ ହଉଛି ନା, ଟାଇଟ୍ ହଉଛି ନା ଏଟା?
ଢିଲା କରିଦବୁ।
ତିନିଟା ଗଣ୍ଠି ପକା।
ନାଇଁ, ଅନ୍ଧାର ଦେଖାଉଛି।
ଚାରିଟା ନା ଗଣ୍ଠି ପକାନ୍ତି, ତାର ଗୋଟେ ନିୟମ ଅଛି। ଗଣ୍ଠି ବି ଚାରିଟା ଗଣ୍ଠି ପକେଇବେ, ଗୋଟେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ ଗୋଟେ କଣ ସେଟା ଅଛି, ମୁଁ ଦେଖିନି। ତୁ ଜାଣିଲୁ କେମିତି?
କିଏ ଗୋଟେ କହିଦେଇଛନ୍ତି ଆଉ।
ଇଆଡ଼ିକି ଅନଉନୁ, ରାକ୍ଷୀ ବାନ୍ଧିବ, ଟିକେ ଅନେଇବୁ ନା ସେଠି ରାକ୍ଷୀ ଧରିକି।
ଏଇଠି ମଝିରେ ବସି ପଡ।
ବୁଢୀଟା ଏଇଟା।
ହେଇଲ।
ସେ କହିଲା ବୁଢୀ ନା ବୁଢା ଗୋଟେ ପାଇଯା।
କରିଦେବେ।
ନା, ନାନାକୁ ନମାର।
ବାବା ପୁଅ ନେଇକି ଖସିଲୁ।
ବାୟା।
ଆ ଘର ଅଧା ଖା, ଅଧା ଖାଇଦେ, ଧରିକି ଖା।
ଦେଖା, ମୁହଁ ଦେଖା ସବୁ।
ତୁ ଯା, ତୁ ବାନ୍ଧ ଏଥର, ତୁ ବାନ୍ଧ।
ବନ୍ଦ କରିଦଉ ନା।
ବନ୍ଦ କରିଦେ।
ଯା ବାନ୍ଧ, ସିଏ ବାନ୍ଧିବ। ଦେଖି। ହଁ, ତାପରେ ଖଜା ଲଗେଇ
ବେ ସିଙ୍ଗାନ ଦେ।
ନା ଏ।
ସେ ଜାଣିନି, ସେ ତାକୁ ଲାଜ ମାଡୁଛି।
କହିଲା ସିଙ୍ଗାନ କରିଦେ।
ହଁ, ଆଉ ଫୁଲ ପତ୍ର ଅରୁଆ ଚାଉଳ ମିକ୍ସ ସବୁ ମିଶେଇକି ପକା।
ସିନ୍ଦୁର, ସିନ୍ଦୁର।
ଆଣିନୁ?
ଥାଉ ଥାଉ।
ହଁ।
ଗରମ ଲାଗୁଛି।
ତାପରେ ବୁଲି।
ତାକୁ ଚନ୍ଦନ ମାରିଲା, ମତେ ବୁଲେଇବା ଆସିକି।
ହାତ ଦିଅ, ହାତ।
କଣ ଧନ?
ହାତ, ମୋର ହାତ ଦିଅ।
ଟାଣିଦେଲା ଭାଇରେ।
ଏଇ ପକେଇ।
ହଁ, ତାପରେ ପକା, ଉପରେ ପକା। କିଏ ରଖିଛି ତପୁ ଭାଇ ପାଇଁ।
ଖରାପ କଥା।
ରାକ୍ଷୀ ବାନ୍ଧିବା ଛୁଆ ନା, ତୁ ପଳେଇବୁ।
ବୁଲେଇ ଦେ ଟିକେ।
ବଦମାସିଆ।
ସିଏ ତାକୁ ଲାଜ ମାରୁଛି, ସେ ବୁଲେଇ ବୁଲେଇ।
ଜୁହାର ହଉଛି, ଜୁହାର। କିଏ? ଯା, ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ।
ବ୍ଲୁ ବାଲା ବାନ୍ଧିବୁ। ଚାରିଟା ହେଲା, ଏକ, ଦୁଇ, ତିନି, ଚାରି। ଏଟା ସୁନା ଭଳିଆ ଚାରିଟା କି?
ଏତେ ବା କହିଥିଲୁ ସେଇଟା ବାନ୍ଧିବୁ ବୋଲି।
ଢିଲା କରି ବାନ୍ଧିବୁ, ପୁଣି ଟାଇଟ୍ ହେଲା।
ଏଠି ରାକ୍ଷୀ ବନ୍ଧା ସରିଲା ପରେ ମୁଁ ଗଲି ପୁରୀ କାନପୁର। ତ କାନପୁରର ଭିଡ଼ିଓ କରିହେଲାନି, ତ ଜଷ୍ଟ ଫଟୋ ଉଠେଇକି ଆସିଛି। ତ ଦେଖିପାରୁଥିବେ ଆପଣମାନେ ଫଟୋ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Tata, bye bye, see you.